ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଳାସପୁରରେ ଥିବା ଗ୍ୟାଲେରୀ ଗୃହରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଅଧ୍ୟକ୍ଷ ଦୁଷ୍ମନ୍ତ କୁମାର ମାଝୀଙ୍କ ତତ୍ତ୍ୱାବଧାନ ଏବଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଡକ୍ଟର ପି ଶ୍ରୀହର୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଯୁକ୍ତ 2ରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କଳାସପୁର ଓ ମୁକୁନ୍ଦପୁର ଗ୍ରାମର କିଛି ଯୁବଗୋଷ୍ଠୀ ରକ୍ତଦାନ କରିଥିଲେ। ରକ୍ତର ଅଭାବ ହେତୁ ପ୍ରାୟ ସମୟରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ଏହି ଛୋଟିଆ ପ୍ରୟାସ ଯୋଗୁଁ ହୁଏତ କିଛି ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ମାଝୀ କହିଥିଲେ। ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ରାୟଗଡ଼ା ରକ୍ତ ଭଣ୍ଡାରରୁ ସରୋଜ ଆଚାର୍ଯ୍ୟ, ବି କିଶୋର କୁମାର, ଉମାକାନ୍ତ ମିଶ୍ର, ଶଙ୍କର ତାଡ଼ିଙ୍ଗି ଓ ହେମନ୍ତ ନାଗ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରକୁ ଅଧ୍ୟାପକ ଗୌରାଙ୍ଗ ପ୍ରସାଦ ପାଣିଗ୍ରାହୀ ଓ ସନ୍ତୋଷ ମିଶ୍ର ପରିଚାଳନା କରୁଥିବା ବେଳେ ଅଧ୍ୟାପକ କାମେଶ୍ୱର ରାଓ, ପୂର୍ଣ୍ଣଶ୍ଲୋକ ସାହୁ, ରାଜେଶ୍ୱର ତ୍ରିପାଠୀ, ନିହାର ରଞ୍ଜନ ମଲ୍ଲ, ପ୍ରିୟବ୍ରତ ବେହେରା, ସଞ୍ଜୟ ପ୍ରଧାନଙ୍କ ସମେତ ଅଧ୍ୟାପିକା ସଦାମିନୀ ପଣ୍ଡା, ମାନସୀ ପାଣିଗ୍ରାହୀ, ରଶ୍ମିତା ଦାସ ଓ ସସ୍ମିତା ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.